ସମସ୍ତଙ୍କୁ ଆଜିର ଏହି କାଳାଂଶରେ ସୁସ୍ୱାଗତମ ଓ ଅଭିନନ୍ଦନ। ଆଜି ଆମେ ଷଷ୍ଠ ଶ୍ରେଣୀ ସାଧାରଣ ଜ୍ଞାନ ବହିର ସପ୍ତମ ଅଧ୍ୟାୟ ପୂରାନାମ ବିଷୟରେ ପଢ଼ିବା। ତେବେ ଚାଲନ୍ତୁ, ଆଜିର କାଳାଂଶଟିକୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଟିନ୍ର ପୂରାନାମ କ'ଣ? ଏହାର ଉତ୍ତର ହେଉଛି ଟ୍ୟାକ୍ସ ଆଇଡେଣ୍ଟିଫିକେସନ୍ ନମ୍ବର। ତାହେଲେ ଟିନ୍ର ପୂରା ନାମ କ'ଣ ନା ଟ୍ୟାକ୍ସ ଆଇଡେଣ୍ଟିଫିକେସନ୍ ନମ୍ବର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 2, ଟିବିର ପୂରା ନାମ କ'ଣ? ଏହାର ଉତ୍ତର ହେଉଛି ଟ୍ୟୁବରକୁଲୋସିସ୍। ତାହେଲେ ଟିବିର ପୂରା ନାମ କ'ଣ ନା ଟ୍ୟୁବରକୁଲୋସିସ୍। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 3, ୟୁଏନ୍ର ପୂରା ନାମ କ'ଣ? ଏହାର ଉତ୍ତର ହେଉଛି ୟୁନାଇଟେଡ୍ ନେସନ୍। ତାହେଲେ ୟୁଏନ୍ର ପୂରା ନାମ କ'ଣ ନା ୟୁନାଇଟେଡ୍ ନେସନ୍। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 4, ଆଇପିସିର ପୂରା ନାମ କ'ଣ? ଏହାର ଉତ୍ତର ହେଉଛି ଇଣ୍ଡିଆନ୍ ପେନାଲ କୋଡ଼୍। ତାହେଲେ ଆଇପିସିର ପୂରା ନାମ କ'ଣ ନା ଇଣ୍ଡିଆନ୍ ପେନାଲ କୋଡ଼୍। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 5, ଇଭିଏମ୍ର ପୂରା ନାମ କ'ଣ? ଏହାର ଉତ୍ତର ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍। ତାହେଲେ ଇଭିଏମ୍ର ପୂରା ନାମ କ'ଣ ନା ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 6, ବିଏସ୍ଏଫ୍ର ପୂରା ନାମ କ'ଣ? ଏହାର ଉତ୍ତର ହେଉଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ। ତାହେଲେ ବିଏସ୍ଏଫ୍ର ପୂରା ନାମ କ'ଣ ନା ବର୍ଡ଼ର ସିକ୍ୟୁରିଟି ଫୋର୍ସ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 7, ଭାଟ୍ର ପୂରା ନାମ କ'ଣ? ଏହାର ଉତ୍ତର ହେଉଛି ଭ୍ୟାଲୁ ଏଡେଡ୍ ଟ୍ୟାକ୍ସ। ତାହେଲେ ଭାଟ୍ର ପୂରା ନାମ କ'ଣ ନା ଭ୍ୟାଲୁ ଏଡେଡ୍ ଟ୍ୟାକ୍ସ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 8, ଏଆର୍ର ପୂରା ନାମ କ'ଣ? ଏହାର ଉତ୍ତର ହେଉଛି ଅଲ୍ ଇଣ୍ଡିଆ ରେଡ଼ିଓ। ତାହେଲେ ଏଆର୍ର ପୂରା ନାମ କ'ଣ ନା ଅଲ୍ ଇଣ୍ଡିଆ ରେଡ଼ିଓ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 9, ଏସ୍ଟିଡ଼ିର ପୂରା ନାମ କ'ଣ? ଏହାର ଉତ୍ତର ହେଉଛି ସବସ୍କ୍ରାଇବର ଟ୍ରଙ୍କ ଡାଇଲିଂ। ତାହେଲେ ଏସ୍ଟିଡ଼ିର ପୂରା ନାମ କ'ଣ ନା ସବସ୍କ୍ରାଇବର ଟ୍ରଙ୍କ ଡାଇଲିଂ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 10, ଜିପିଓର ପୂରା ନାମ କ'ଣ? ଏହାର ଉତ୍ତର ହେଉଛି ଜେନେରାଲ ପୋଷ୍ଟ ଅଫିସ ବା ଗ୍ରାମ ପଞ୍ଚାୟତ ଅଫିସର। ତାହେଲେ ଜିପିଓର ପୂରା ନାମ କ'ଣ ନା ଆମେ ଲେଖିପାରିବା ଜେନେରାଲ ପୋଷ୍ଟ ଅଫିସ ବା ଗ୍ରାମ ପଞ୍ଚାୟତ ଅଫିସର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 11, ଆର୍ଏସ୍ଏସ୍ର ପୂରା ନାମ କ'ଣ? ଏହାର ଉତ୍ତର ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ତାହେଲେ ଆର୍ଏସ୍ଏସ୍ର ପୂରା ନାମ କ'ଣ ନା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 12, ଏନ୍ଡିଏର ପୂରା ନାମ କ'ଣ? ଏହାର ଉତ୍ତର ହେଉଛି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ବା ନ୍ୟାସନାଲ୍ ଡେମୋକ୍ରେଟିକ୍ ଆଲିଆନ୍ସ। ତାହେଲେ ଏନ୍ଡିଏର ପୂରା ନାମ କ'ଣ ନା ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ବା ନ୍ୟାସନାଲ୍ ଡେମୋକ୍ରେଟିକ୍ ଆଲିଆନ୍ସ। ଏଇଠି ଆଜିର କାଳାଂଶଟିକୁ ସମାପ୍ତ କରିବା। ପୁଣି ଦେଖା ହେବା ଆଗାମୀ କାଳାଂଶରେ। ଧନ୍ୟବାଦ।